ଅନ୍ ଲାଇନ ଗେମ୍ ହେଲା କାଳ। ଗେମ୍ ଖେଳି ଯୁବ ଆତ୍ମହତ୍ୟା। ଆଇପିଏଲ୍ ବ୍ୟାଟିଂ ଅନଲାଇନ୍ ଗେମ୍ ନିଶାରେ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେପୁର ସ୍ଥିତ ଜେକେ କାଗଜ କଳ ଭିତରେ ଗତକାଲି ବିଳମ୍ବିତ ରାତିରେ ଜଣେ କର୍ମଚାରୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କର୍ମଚାରୀ ଜଣକ ହେଲେ ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ସରୋଜ ମହାନ୍ତି, 42 ବର୍ଷ। ସେ ତାଙ୍କ ବାପାଙ୍କ ଘର ଗୌତମ ନଗରରେ ରହୁଥିଲେ। ଘଟଣାରୁ ପ୍ରକାଶ ଯେ ସରୋଜ ଆଇଲେପ୍ ନାମକ ଏକ କେମିକାଲ କମ୍ପାନୀର ସପ୍ଲାୟର ପକ୍ଷରୁ କମ୍ପାନୀରେ ବ୍ୟବହୃତ ହେଉଥିବା କେମିକାଲର ସାଇଟ୍ ଇନଚାର୍ଜ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି କାରଖାନାକୁ ସି ସିଫ୍ଟରେ କାମ କରିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାଯାଇଛି। ସେନେଇ କମ୍ପାନୀ ପରିସରରେ ଥିବା ଏକ ଷ୍ଟୋର ରୁମ୍ରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେନେଇ ବିଶେଷ ସୂତ୍ରରୁ ତାଙ୍କ ପରିବାର ବର୍ଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଇପିଏଲ୍ କ୍ରିକେଟ ବ୍ୟାଟିଂ ଓ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯାଇଥିଲେ। ସେଥିପାଇଁ ସେ ଋଣଗ୍ରସ୍ତ ହୋଇ ଆର୍ଥିକ ଅନଟନ କାରଣରୁ ମାନସିକ ଚାପରେ ରହିଥିଲେ। ଉକ୍ତ ଘଟଣାସ୍ଥଳରେ ଚାନ୍ଦିଲି ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ପହଞ୍ଚି ଘଟଣାର ତଦନ୍ତ କରି ମୃତଦେହ ଜବତ କରିଥିଲା। ସେନେଇ ଆଇଆଇସି ଶ୍ରୀ ବେହେରାଙ୍କୁ ପଚାରିବାରୁ ସରୋଜ ବ୍ୟାଙ୍କରୁ ଋଣ ଆଣି ସୁଝି ନପାରିବା ଚାପରେ ଆତ୍ମହତ୍ୟା କରିଥିବା ପ୍ରକାଶ କରିଛନ୍ତି। ତେବେ ଏନେଇ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ପ୍ରତିଷ୍ଠିତ ତଥା ପୁରାତନ ଜେକେ କାଗଜ କଳ ଭିତରେ ଜଣେ ଯୁବକ କିଭଳି ଭାବେ ଆତ୍ମହତ୍ୟା କରୁଛନ୍ତି? ଏ ଦିଗରେ କମ୍ପାନୀ ପକ୍ଷରୁ ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କାହିଁକି କରାଯାଇ ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ମୃତ ସରୋଜଙ୍କ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା ବୋଲି ଆଇଆଇସି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।